ଏ କ'ଣ ହେଲା? ବହୁ ଦେଶୁ ବହୁ ରାଜା କରିଥିଲି ବରଣ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, କିନ୍ତୁ ଜଣେ ହେଲେ କେହି ନ ପାରିଲେ ଉତ୍ତୋଳନ କରି, ଯେ କି ଲଙ୍କେଶ୍ୱର ଦଶାନନ, କିଷ୍କିନ୍ଧ୍ୟା ଈଶ୍ୱର ବାଳି। ତୁଚ୍ଛ ମନେ ଭାବିଥିଲେ କରି ସାତ ଖଣ୍ଡ ଏଇ ଶିବଧନୁ ବିବାହ କରିବେ ଜନକ ସୂତାରେ, କିନ୍ତୁ ସମସ୍ତେ ହୋଇଲେ ବିଫଳ। ଏ କ'ଣ ହେଲା? କି ଆଶ୍ଚର୍ଯ୍ୟ! ଧରଣୀ କି ହୋଇଲା ବୀରଶୂନ୍ୟ?
ନା ନା ନା, କେ କହେ ବୀର ଶୂନ୍ୟ ହୋଇଅଛି ଧରା? ଅଛନ୍ତି ଏହି ରାଘବ ଯୁଗଳ।
କିଏ କିଏ ଋଷି ବିଶ୍ୱାମିତ୍ର? ଆସ ଆସ ଋଷିବର। କିଏ କିଏ ଏ ଯୁଗଳ ବାଳକ?
ରାଜଶ୍ରୀ ଜନକ, ଶୁଣୁଥିବା କର୍ଣ୍ଣେ, ଏହି ମର୍ତ୍ତ୍ୟ ମଣ୍ଡଳେ ଅଯୋଧ୍ୟା ଦେଶେ ସୂର୍ଯ୍ୟ ବଂଶଧର ରାଜା ଦଶରଥଙ୍କର ପୁତ୍ର, ନାମ ୟାଙ୍କର ଜ୍ୟେଷ୍ଠ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ ଆସିଛନ୍ତି ଏଥେ ଶିବଧନୁ ଭାଙ୍ଗିବା ନିମନ୍ତେ।
ଯଦି ବୀର ଶୂନ୍ୟ ହୋଇନାହିଁ ଧରା, ତାହେଲେ ଚଣ୍ଡାଳଠୁ ବ୍ରାହ୍ମଣ ପର୍ଯ୍ୟନ୍ତେ ଯିଏ ଭାଙ୍ଗୁନା କାହିଁକି, ତାରି ହସ୍ତରେ ମୋର କନ୍ୟା କରିବି ରୋପଣ।
ନିଶ୍ଚୟ ନିଶ୍ଚୟ ରାଜଶ୍ରୀ ଜନକ। ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖିତବ ଅପାର ଶକ୍ତିକୁ। ଆଉ ରକ୍ଷା କର ମାନମର, ରକ୍ଷା କର ତୁମର ସେଇ ସୂର୍ଯ୍ୟ ବଂଶର ମାନ ସମ୍ମାନ। ଏହି ଶିବଧନୁ ଭଗ୍ନ କରି ଦିଅ ତମ ଅପାର ଶକ୍ତିର ପରିଚୟ, ଆଉ ନିନ୍ଦା ଗ୍ଲାନି ଦୂର କର ଏହି ସବୁ କ୍ଷତ୍ରିୟ ଜାତିର।
ହେ ଗୁରୁଦେବ, ଦିଅ ତମ ପଦଧୂଳି ଆଉ କର ଆଶୀର୍ବାଦ, ଯେପରିକି ଏଇ ଶିବଧନୁ ଭାଙ୍ଗିବାରେ ହୁଏ ବିଜୟୀ।
ଯଶସ୍ୱୀ ବାବା।
ଏ କ୍ଷୁଦ୍ର ଶିଶୁ ତୋଳିକି ପାରିବେ ଶିବଙ୍କ, ତୋଳିକି ପାରିବେ ଶିବଧନୁ? ଭାଙ୍ଗିବା ତ ବହୁ ସାଧ୍ୟ କଷ୍ଟର କଥା ଋଷି। ଯାହାକୁ ଭାରତର ମହା ମହାବୀର ଯୋଦ୍ଧାଗଣ ମାନେ ନ ହୋଇଲେ ସକ୍ଷମ, ତାକୁ କି ଭାଙ୍ଗିବେ କ୍ଷୁଦ୍ର ଶିଶୁ? ହା, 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 ହା।
ନିଶ୍ଚୟ ନିଶ୍ଚୟ ରାଜଶ୍ରୀ ଜନକ, ତୁମେ ଏମାନଙ୍କୁ ଚିହ୍ନି ପାରୁନ। ଏ ହେଉଛନ୍ତି ସ୍ୱୟଂ ଗୋଲକପତି ବିଷ୍ଣୁ। ନର ରୂପ ଧରି ସପ୍ତମ ଅବତାରେ ଆସିଛନ୍ତି ଦୁଷ୍ଟମାନଙ୍କର ବିନାଶ ନିମନ୍ତେ। ନିଶ୍ଚୟ ଭଗ୍ନ କରି ହରଧନୁ ଲଭିଯିବେ ତୁମ ଜନକ ସୁତାରେ।
ହଁ ଗୁରୁଦେବ, ତମ ଆଶୀର୍ବାଦେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେକୌଣସି କାର୍ଯ୍ୟ ମଧ୍ୟ ମୋ ପକ୍ଷେ ହୋଇବ ସକ୍ଷମ।
ଠିକ ଅଛି ବତ୍ସ ରାମଚନ୍ଦ୍ର, ଦେଖାଇ ଦିଅ ତମ ଅପାର ଶକ୍ତିକୁ।
ନିମନ୍ତ୍ରଣରେ ଆସିଥିଲ, କିନ୍ତୁ ସମୟର ବିଳମ୍ବନ ହେତୁ ଶିବଧନୁ ନ କରିପାରିଲି ଖଣ୍ଡନ। ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ନେବେ ଏହାର ନିଶ୍ଚୟ ପ୍ରତିଶୋଧ ନେବି, ନିଶ୍ଚୟ ପ୍ରତିଶୋଧ ନେବି।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଏଇ ଶିବଧନୁ ଭାଙ୍ଗି କ୍ଷତ୍ରିୟ ଜାତିର ରଖିଲ ମାନ। ଆରେ କିଏ ଅଛରେ, ନେଇ ଆସ ମା ମୈଥିଳୀକୁ ମୋର। ମା ମୈଥିଳୀ, ଇଏ ହେଉଛନ୍ତି ଦୁର୍ବାଦଳ ତନୁ ରାଜୀବ ଲୋଚନ। ଆଜିଠାରୁ ଇଷ୍ଟଦେବ ତୋର, ସୁଲକ୍ଷଣୀ ଶାସ୍ତ ଜୀବନ ତବ। ରାମଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ, ସମପିପାଦେ ସର୍ବସ୍ୱ କଥା ଜଣାଅ ଅଗ୍ରଗତେ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀପତି ଧର୍ମେ ହୋଇଲେ ଦୀକ୍ଷିତା ଲଭିବ ପରମ ସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣ କାଳେ ଲଭ୍ୟତ ରମଣୀ ରତ୍ନ। ତୋଷିବ ସାଦରେ ସମ୍ଭାଷଣେ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବସୁଖ ଲଭିବେନି ଦେବ ଦାମ୍ପତ୍ୟ ଜୀବନେ।
ଦେବୀ, ଆଜିଠାରୁ ମୋ ଅଗ୍ରଜକ ଜାୟା ତୁମ୍ଭେ, ମାତା ମୋର ଚିର ପୂଜନୀୟ। ମୁହିଁ ତମ ଆଜ୍ଞାବହ ଚରଣ କି କର ଦେବୀ।
ସୀତା, ସୀତା, ଆଲୋ ମା ସୀତା, ଆଜିଠାରୁ ତୁ ପର ହୋଇଗଲୁ ଲୋ। ଝିଅ ଜନ୍ମ ପରା ପର ଘରକୁ ଲୋ। ଯା ଲୋ ମା ଯା, ଶାଶୁଘର ଚାଲିଯା। ଆଜିକାଲିକା ଝିଅମାନେ ଶାଶୁଘରକୁ ଗଲା ପରେ କ'ଣ କ'ଣ କଲେ ଦିନ କାଟିପାରିବୁ? ତୋର ତ ପିଲାଟି ଦିନରୁ ମା ନାଇଲ ମା, ମୁଁ ତୋର ମା, ମୁଁ ତୋର ବାପା। ହେଲେ ଶାଶୁଘରକୁ ଗଲେ ତୁ କ'ଣ କ'ଣ କରିପାରିବୁ ବୁଝାଇ ଦେଉଛି ଲୋ ମା, ବୁଝାଇ ଦେଉଛି। ଶୁଣନ୍ତୁ ମୋର ମା ଭଉଣୀମାନେ, ଆପଣଙ୍କର ଝିଅଟି ଯେତେବେଳେ ଶାଶୁଘରକୁ ଯିବ, ଶାଶୁଘରେ କ'ଣ କ'ଣ କଲେ ଦିନ କାଟିପାରିବ ବୁଝାଇ ଦେଉଛି ସୀତାଙ୍କୁ। ଘର ଏରଣ୍ଡି ବନ୍ଧ ଦେଇ ଝିଅ ଯାଇଲ ଶାଶୁ ଘର, ଘର ଏରଣ୍ଡି ବନ୍ଧ ଦେଇ ଝିଅ ଯାଇଲ ଶାଶୁ ଘର, ତୋ ବାପାର ଗେଲ ବାସର ଝିଅ ସୀତା ମୋର ଆଜିକାଲିକା ଝିଅମାନେ ଶାଶୁଘରକୁ ଗଲା ପରେ ଶାଶୁ ଶ୍ୱଶୁରକୁ ବହୁତ କଷ୍ଟ ଦିଅନ୍ତି ଲୋ ମା। ତୁ କଣ କରିବୁ ଜାଣିଛୁ?
କଣ କରିବି ବାପା?
ଶାଶୁ ଶ୍ୱଶୁର ବାପା ମା ତୋର ଲୋ, ପୂଜିବୁ ଚରଣ ତାର। ସ୍ୱାମୀଟି ତୋର ଦେବତା ପରି ଲୋ, ଚରଣ ସେବିବୁ ତାର। ଶାଶୁ ଶ୍ୱଶୁର ବାପା ମା ତୋର ଲୋ, ପୂଜିବୁ ତାଙ୍କ ପୟର। ସ୍ୱାମୀଟି ତୋର ଦେବତା ପରି ଲୋ, ଚରଣ ସେବିବୁ ତାର। ତୁ ତ ଗୀତା ଲୋ, ତୁ ଏ କଳାକୁ ଗୀତା ସୀତା ମୋର ଘର ଏରଣ୍ଡି ବନ୍ଧରେ, ଝିଅ ଯାଇଲ ଶାଶୁ ଘର, ଘର ଏରଣ୍ଡି ବନ୍ଧରେ, ଝିଅ ଯାଇଲ ଶାଶୁ ଘର। ଓ ଆ ଆ ଆ ଆ ଆ। ସୀତା, ତୁ କାନ୍ଦେ ନା ଲୋ ଝିଅ, ତୁ କାନ୍ଦେ ନା। ତୋ କପାଳରେ ପରା ଲେଖା ଅଛି ନା ପର ଘରକୁ ତୋର। ଆଲୋ ମା ସୀତା, ଆଜିକାଲିକା ଝିଅମାନେ ବାହା ହୋଇ ଶାଶୁଘରକୁ ଗଲା ପରେ ମୁଣ୍ଡରେ ଓଢ଼ଣା ଦିଅନ୍ତି ନାହିଁ। ନାରୀମାନଙ୍କର ହେଲା ମଥାରେ ସିନ୍ଦୁର ଚିତା ଆଉ ମୁଣ୍ଡରେ ଓଢ଼ଣା। ତୁ କଣ କରିବୁ ଜାଣିଛୁ?
କଣ କରିବି ବାପା?
ମୁଣ୍ଡରେ ତୋର ଓଢ଼ଣା ଦେଇଲ, ମଥାରେ ସିନ୍ଦୁର ଚିତା, ନଇଁ ନଇଁ ଝିଅ ବାଟ ଚାଲୁଥିବୁ ସାତ ପରବତ ଆଡ଼କା। ମୁଣ୍ଡରେ ଦେଇ ଓଢ଼ଣା ତୁ ଘିଲ, ମଥାରେ ସିନ୍ଦୁର ଚିତା, ନଇଁ ନଇଁ ଝିଅ ବାଟ ଚାଲୁଥିବୁ ସାତ ପରବତ ଆଡ଼କା। ତୁ କରମ ଲିଖନ କେ କରିବାର ଆଲୋ ମା ସୀତା ମୋର ଘର ଏରଣ୍ଡି ବନ୍ଧରେ, ଝିଅ ଯାଇଲ ଶାଶୁ ଘର, ଘର ଏରଣ୍ଡି ବନ୍ଧରେ, ଝିଅ ଯାଇଲ ଶାଶୁ ଘର। ଆ ଆ ଆ ଓ ଓ ଓ ଆ ଆ ଆ ଓ ଆ।
ତେବେ ଚାଲନ୍ତୁ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର, ତେଣେ ଅଯୋଧ୍ୟାକୁ ବିଳମ୍ବ ହେଉଛି।
ଚାଲ ମୁନି, ଘେନି ସଙ୍ଗେ ବୀରବଧୂ ଆଉ ଲକ୍ଷ୍ମଣ କୁମାର ଚାଲିଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ମହାମୁନି, ଚାଲ ବତ୍ସ ରାଘବ।